ଥାଉ ଥାଉ ଯଦି ହସ୍ତିନାପୁରରେ ଭୀମସେନ ପ୍ରାଣ ବିସର୍ଜନ କରିବ, ଆଉ ଲୋକ ଆମକୁ ଲୋକ ବୋଲି କହିବେ?
ଆଉ କଣ? ନାଇଁ।
ଆରେ ବନସ୍ତରେ ହସ୍ତି ଥିଲେ ସୁଦ୍ଧା
ଆଜ୍ଞା, ରଜାଙ୍କର।
ଭାଇ ଯେତେ ଦ୍ରୋହ କଲେ ସୁଦ୍ଧା ହେଲେ ଭାଇ।
ହେଲେ ଭାଇ, ଭାଇ।
ତେଣୁ ବିଳମ୍ବ ନ କରି ହସ୍ତିନା କଟକକୁ ଚାଲ ଯିବା ହେ। ହସ୍ତିନା କଟକରେ ଚାରି ଭାଇ ଯାକ ପହଞ୍ଚି ଯାଇଛନ୍ତି। ଯେତେବେଳେ ପହଞ୍ଚୁଛନ୍ତି, କିଏ ସେ ଦେଖିଲେ?
ଆରେ କଣ ହେଲା?
ଭୀମସେନ।
ଭୀମସେନ ଦେଖିଲେ।
ଦେଖି ଆଉ ଅଶ୍ରୁ ବନ୍ଦ କରିପାରିଲେ ନାହିଁ।
ନାହିଁ।
ଅର୍ଜୁନ ସହି ନ ପାରି କଣ କଲା? କେଳାକୁ କହିଲେ, ହେ କେଳା, ତୋର ଆଉ କିଛି ପଣ ଯଦି ଅଛି ମତେ କହିଲେ, ସେ ଦାବିଟା ପୂରଣ କରି ମୁଁ ମୋ ଭାଇକି ରକ୍ଷା କରିବି। ଏଭଳି ଆଉ ଗୋଟେ ସର୍ତ୍ତ ଥିଲା। କେଳା କହିଲେ କଣ? ଗୋଟେ ଗୋଟେ କାଠର ଘୋଡା ଅଛି। ସେ ଘୋଡା ଉପରେ ଯଦି ବସି ତୁମେ ସୂର୍ଯ୍ୟ ଥାଉ ଥାଉ ସେ ଭ୍ରମଣକାରୀ ମୋ ପାଖରେ ଆସି ପହଞ୍ଚି ଯାଅ, ତେବେ ତୁମର ଭାଇ ବଞ୍ଚିଯିବ।
ଆଚ୍ଛା, ଆଚ୍ଛା। ହଁ, ହଁ। ଠିକ କଥା।
ଅର୍ଜୁନ ଦେବ ଘୋଡ଼ାରେ ବସି ଚାଲିଛନ୍ତି।
ଚାଲିଛନ୍ତି।
ଦିବା ସରିଯାଇଛି, ସନ୍ଧ୍ୟା ସମୟ ଆସିଯାଇଛି। ଅର୍ଜୁନ ପହଞ୍ଚି ପାରିଲେ ନାହିଁ। କାହିଁ ପହଞ୍ଚି ପାରିଲେ ନାହିଁ?
କାହିଁକି?
କାମାକ୍ଷା ନଗରରେ ପ୍ରମିଳାକୁ ବିବାହ କରିଥିବାରୁ ଆଉ ଦିବା ଥାଉ ଥାଉ, ସୂର୍ଯ୍ୟ ଥାଉ ଥାଉ ହସ୍ତିନା କଟକରେ ଅର୍ଜୁନ ଦେବ ପହଞ୍ଚି ପାରିଲେ।
ହଁ ହଁ ହଁ
ତେଣୁ ଅର୍ଜୁନ ସମେତ ଭୀମସେନ ଦେବ ଅଗ୍ନିରେ ଝାସ ଦେବେ। ଯେତେବେଳେ ଝାସ ଦେବା, ଯୁଧିଷ୍ଠିର କଣ ସମ୍ଭାଳି? ଯୁଧିଷ୍ଠିର କଣ କଲେ? ସିଏ ଦି ଭାଇ ଯଦି ଅଗ୍ନିରେ ଝାସ ଦେବେ, ଆମେ ତିନି ଭାଇ ମଧ୍ୟ
ଅଗ୍ନି ଯଦି ଝାସ ଦେବୁ।
ଡାକିଲେ କାହାଙ୍କୁ?
କାହାକୁ ଡାକିଲେ?
ସେଇ ପ୍ରଭୁଙ୍କୁ ଡାକିଲେ।
ପ୍ରଭୁଙ୍କୁ ଡାକିଲେ।
ପ୍ରଭୁଙ୍କୁ ଡାକିଲା ସତ୍ତ୍ୱେ ପ୍ରଭୁ ଶୁଣିଛନ୍ତି। ନିଜର କେଳା ରୂପ କରି
ହଁ ହଁ।
ପ୍ରକୃତ ରୂପ ପରିଧାନ କରି।
ହଁ ହଁ ହଁ
କାହିଁକି କଲେ କଥା? ଭୀମ ଗର୍ବ କରିଥିବାରୁ ଗର୍ବ ଗଞ୍ଜନ ସକାଶେ ମାୟା କେଳା ରୂପ ଧରି ଭୀମଙ୍କର ଗର୍ବ ଗଞ୍ଜନ କରିଛନ୍ତି।
ହଁ, ହଁ, ହଁ।
ନାଇଁ?
ହଁ।
କେଳି କଦମ୍ବ ମୂଳିଆ ସେଇ ପରା
ସଖିଏ କାଳିଆ, କେଳି କଦମ୍ବ ମୂଳିଆ, ଦେଖି ପରା ସଖୀ ସେ କାଳିଆ, କେଳି କଦମ୍ବ ମୂଳିଆ।
ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁବାସୀ।
ଆହା, କେଳି କଦମ୍ବ ମୂଳିଆ।
କାଇ ବନ୍ଦନକାରୀ କମଳା ବିଳାସୀ।
ଆହା, କେଳି କଦମ୍ବ ମୂଳିଆ।
ଭବକୁ ନିକଟ ହରି।
ଆହା, କେଳି କଦମ୍ବ ମୂଳିଆ।
କେତେ ଲୀଳା ଲଗାଇଛ ସେ ନୀଳକନ୍ଦର।
ଆହା, କେଳି କଦମ୍ବ ମୂଳିଆ।
ଭାବେ ଦିନେ ଯମୁନାରେ ହୋଇବ ତରାଇ।
ଆହା, କେଳି କଦମ୍ବ ମୂଳିଆ।
ଭାବେ ଦିନେ ବୃନ୍ଦାବନେ ତରାଇ।
ଆହା, କେଳି କଦମ୍ବ ମୂଳିଆ।
ଭାବେ ଦିନେ ଶ୍ରୀବତ୍ସରେ ମାଇଲା।
ଗୋଇଠା, କଦମ୍ବ ମୂଳିଆ।
ଭାବେ ଦିନେ ଖାଇଥିଲେ ପରା ସବ।
କେଳି କଦମ୍ବ ମୂଳିଆ।
ରଖିବାରୁ ନାମ ଜଗବନ୍ଧୁ।
ଓ କଦମ୍ବ ମୂଳିଆ।
ଜଣକୁ ରଖିବାରୁ ନାମ ଦୀନବନ୍ଧୁ।
ଆହା, କେଳି କଦମ୍ବ ମୂଳିଆ।
ଶାଶୁକୁ ମାରିବାରୁ ନାମ ଯେ ଗୋସାଇ।
ଆହା, କେଳି କଦମ୍ବ ମୂଳିଆ।
ରାବଣକୁ ବଧ କରି ନାମ ରାବଣ।
ସେଇ କେଳି କଦମ୍ବ ମୂଳିଆ।
ତାପରେ ଗୁରୁ ମୋର ଅନନ୍ତ କିଶୋର।
କେଳି କଦମ୍ବ ମୂଳିଆ।
ତାଙ୍କ ଚରଣରେ ମୋର କୋଟି ନମସ୍କାର।
ଆହା, କେଳି କଦମ୍ବ ମୂଳିଆ।
ତାପରେ ଗୁରୁ ଅଟନ୍ତି ଭୀମସେନ।
କେଳି କଦମ୍ବ ମୂଳିଆ।
ତାଙ୍କ ଚରଣରେ ମୋର କୋଟିଏ ପ୍ରଣାମ।
ଆହା, କେଳି କଦମ୍ବ ମୂଳିଆ।
ତାପରେ ଗୁରୁ ଅଟନ୍ତି ପ୍ରତାପ ଦାସ।
ଆହା, କେଳି କଦମ୍ବ ମୂଳିଆ।
ତାଙ୍କର ଆମ ଉପରେ ରହିଛି ଆଶିଷ।
ଆହା, କେଳି କଦମ୍ବ ମୂଳିଆ।
ତାପରେ ଗୁରୁ ଅଟନ୍ତି ରଙ୍ଗନାଥ।
ଆହା, କେଳି କଦମ୍ବ ମୂଳିଆ।
10 ବର୍ଷ ଗଲାଣି ସେ କରିଲ ଅନାଥ।
ଆହା, କେଳି କଦମ୍ବ ମୂଳିଆ।
ତାପରେ ଗୁରୁ ଅଟନ୍ତି ହଟଜ ପ୍ରଧାନ।
ଆହା, କେଳି କଦମ୍ବ ମୂଳିଆ।
ଆହା, ବାମ ପାର୍ଶ୍ୱେ ବସି ନିଜ କରନ୍ତି ବାଦନ।
ଆହା, କେଳି କଦମ୍ବ ମୂଳିଆ।
ତାପରେ ଗୁରୁ ଅଟନ୍ତି କମଳ ଯେ ଦାସ।
କଦମ ମୂଳିଆ।
ନାରାୟଣ ପୁରେ ଯାହାଙ୍କ ନିବାସ।
ଆହା, କେଳି କଦମ ମୂଳିଆ।
ବୃନ୍ଦ ବହେ କଣ୍ଠ ଦେଶେ ବସ।
ଆହା, କେଳି କଦମ ମୂଳିଆ।
ଆସିବା ପଦ ପାନ କର ହେ ପ୍ରକାଶ।
କେଳି କଦମ ମୂଳିଆ।
ଯାହା କିଛି କରିବା କୀର୍ତ୍ତନ।
ଆହା, କେଳି କଦମ ମୂଳିଆ।
ଥିଲେ ମୋର କରିବେ।
ମାର୍ଜନ, କେଳି କଦମ ମୂଳିଆ।
ଯେଉଁଠାରେ ହୁଅଇଟି ନାମ ସଂକୀର୍ତ୍ତନ।
କେଳି କଦମ ମୂଳିଆ।
ସେଠାନ ବୋଲାଏ ଗୋ ଲେଖା।
ବୃନ୍ଦାବନ, କେଳି କଦମ ମୂଳିଆ।
ଏଇ ହରି ନାମ ଭାଇ ଆଜି ଯେତେ
କେଳି କଦମ ମୂଳିଆ।
ଭୟ ଚୌର ଭୟ ସବୁ ଦୂର ହୁଏ।
ଆହା, କେଳି କଦମ ମୂଳିଆ।
ସେହି ପରସ ଏଇ କାଳିଆ କେଳି କଦମ ମୂଳିଆ।
କେଳି ପରସତି ଏଠି କାଳିଆ, କେଳି କଦମ ମୂଳିଆ।
ଏଇ ହରି ଦରବାରେ, ଏଇ ହରି ଦରବାରେ ମୋର ଭାଇ ମଉସା ମାନେ ଯାଉଥିବେ ହରିବୋଲ କରତାଳି। ମା ମାଉସୀ ମାନେ ଅନୀତି ଦୂରରେ ଥାଇ ଦେଉଥିବେ ହୁଳହୁଳି। କୀର୍ତ୍ତନ ଭାଇ ମାନେ ମୋର ବଜାଉଥିବେ ମୃଦଙ୍ଗ ଝଞ୍ଜାଳି। ଏ ମଝିଆଖଣ୍ଡ ଗ୍ରାମରୁ ଅଗ୍ନି ଭୟ, ଚୌର ଭୟ ସବୁ ଯିବ ଜଳି। ଏ ଅନୁଷ୍ଠାନ ଗୋଟିକ ଦିନକୁ ଦିନ ବର୍ଦ୍ଧିତ ହୋଇଥିବ ଭାଇ। ଆନନ୍ଦ ମନରେ ହରି ଶବ୍ଦ ଦେଉଥିବେ ଚାଳି। ବୋଲ ସର୍ବାନନ୍ଦ।